Hello everyone, good morning. ତ ଆଜି ଆମେ private goods and public goods ଭିତରେ ଯୋଉ ମେଜର ଡିଫରେନ୍ସ ଅଛି ତା ବିଷୟରେ ଜାଣିବା। So let's start the today's class. ତ private goods and public goods. ଦେଖ, ଫାର୍ଷ୍ଟ ଅଫ ଅଲ୍ ଯେ ଗୁଡ୍ସ ମାନେ ହେଲା ଯୋଉ ଜିନିଷ ଆମେ ପରଚେଜ କରନ୍ତି ବାଇ ଦ ପେମେଣ୍ଟ। ସପୋଜ ଏଇ ମାର୍କରଟା ମୁଁ ଯଦି ଦୋକାନରୁ କିଣୁଛି, ଆର ପ୍ରାଇସ୍ ହେଲା 25 ରୁପିଜ, ତାହେଲେ ଏଇଟାକୁ ଆମେ ଗୋଟେ ଗୁଡ୍ସ କହିପାରିବା। ତ ଗୁଡ୍ସ ର ଭେରାଇଟିଜ ଅଛି, ଟାଇପ୍ସ ବି ଅଛି। ଫାର୍ଷ୍ଟ ଏଇଟା ହଉଛି ମାନେ +2 ଫାର୍ଷ୍ଟ ଇୟର ପିଲାଙ୍କର ବହୁତ ଇମ୍ପର୍ଟାଣ୍ଟ ଜାଣିବା ଜିନିଷ। ତ ଏଇଟା ଦେଖ, ତ ପ୍ରାଇଭେଟ ଗୁଡ୍ସ ଆଉ ପବ୍ଲିକ ଗୁଡ୍ସ ଭିତରେ ମୋଷ୍ଟ ବହୁତ ସାରା ଡିଫରେନ୍ସ ଅଛି। ତ ଇକୋନୋମିକାଲି କୋଉ କୋଉ ଡିଫରେନ୍ସ ଅଛି ସେଟା ଜାଣିବା ଯେ ପ୍ରାଇଭେଟ ଗୁଡ୍ସ ଯୋଉଗୁରା ଆମେ ପେମେଣ୍ଟ କରିକି କିଣୁ, ଯେମିତି ଯେକୌଣସି ବଟଲ ହେଇଗଲା, ବ୍ୟାଗ୍ସ ହେଇଗଲା, ବୁକ୍ସ ହେଇଗଲା, ଆମେ ସବୁ ପରଚେସ କରୁ, ତାକୁ ପେମେଣ୍ଟ କରୁ, ତାପରେ ତାକୁ କିଣୁ। ତ ସେଇ ସବୁ ଗୁଡ୍ସ ଗୁଡାକ ଆମର ହଉଛି ଯେ ପ୍ରାଇଭେଟ ଗୁଡ୍ସ। ଆଉ public goods, those goods which are available free of cost, ଯୋଉ ଗୁଡ୍ସ ପାଇଁ ଆମକୁ କିଛି ପେମେଣ୍ଟ କରିବାକୁ ପଡେନି। ତ ଏଇଟା ଫର୍ଷ୍ଟ ପ୍ରାଇଭେଟ ଗୁଡ୍ସ ହଉଛି ଯେ we have to make payment for the goods. ଆଉ ଏଠି ହେଲା ପବ୍ଲିକ ଗୁଡ୍ସ ର ହେଲା ନୋ ପେମେଣ୍ଟ। କ୍ରସ୍ ଦିଆ ହଉଛି ମାନେ ଏଟା ନୋ ପେମେଣ୍ଟ। ବୁଝିହେଲା? ଗୋଟେ ହଉଛି ଫାର୍ଷ୍ଟ ତ ପେମେଣ୍ଟ କରିବ, ତାପରେ ପବ୍ଲିକ ଗୁଡ୍ସ ରେ କୋଉଠି ପେମେଣ୍ଟ କିଛି କରିବନି। ତାପରେ ପ୍ରାଇଭେଟ ଗୁଡ୍ସ ହଉଛି ଯୋଉଥିରେ କି ଜଣେ ଇଣ୍ଡିଭିଜୁଆଲ ଥାଏ, ତାର ଓନର। ପ୍ରାଇଭେଟ ଗୁଡ୍ସ ରେ the owner is only one individual or a group of individual. Private goods ରେ ହଉଛି one individual or a group of individual. ବୁଝିହେଲା? ମାନେ ସପୋଜ ଗୋଟେ ଜିନିଷ ପ୍ରଡକ୍ସନ ହଉଛି, ସେ ପ୍ରଡକ୍ସନର ଆଇଦର ଗୋଟେ ମାଲିକ ଥିବ, ନହେଲେ ସେ କମ୍ପାନୀର ପୁରା ଗୋଟେ ଗ୍ରୁପ ଅଫ ପିପଲ ଥିବେ ଯୋଉଟା କି ସେଟାକୁ ଚଲଉଥିବେ। ତ ବୁଝିହେଲା ତ? ମାନେ ଏଇ ପେନ୍ ର ହୁଏତ ଆର ଯିଏ ପ୍ରଡକ୍ସନ କରୁଛନ୍ତି, ଯିଏ ସପ୍ଲାୟର, ଆର ଜଣେ ଥିବେ କିମ୍ବା ଗୋଟେ ଗ୍ରୁପ ଅଫ ଦି ଜଣ ଥିବେ, ତିନି ଜଣ ଥିବେ, ଆର ମାଲିକ ହେଇଥିବେ ଏଇ କମ୍ପାନୀର, ଏଇ ବ୍ରାଣ୍ଡର। ତ ସେଥିପାଇଁ ପ୍ରାଇଭେଟ ଗୁଡ୍ସ ର ଜଣେ କିମ୍ବା ଗ୍ରୁପ ର ଲୋକମାନେ ଥାଆନ୍ତି। କିନ୍ତୁ ପବ୍ଲିକ ଗୁଡ୍ସ ରେ ଏ କମନ ଇଣ୍ଡିଭିଜୁଆଲ। ପବ୍ଲିକ ଗୁଡ୍ସ ର ଓନର ହଉଛନ୍ତି କିଏ ନା ଏ କମନ ଇଣ୍ଡିଭିଜୁଆଲ। କମନ ଇଣ୍ଡିଭିଜୁଆଲ କିଏ ନା ଆମର କହିପାରିବା ଯେ ଯେମିତି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ହଉଛି କଣ? ଲୋକମାନଙ୍କୁ ନେଇକି ଗଭର୍ଣ୍ଣମେଣ୍ଟ। ତ ସେଥିପାଇଁ କମନ ଇଣ୍ଡିଭିଜୁଆଲ ମାନେ ହଉଛନ୍ତି ଆମର ପବ୍ଲିକ ଗୁଡ ର ଓନରସିପ। ଓକେ, ତାପରେ ନେକ୍ସଟ ହଉଛି ଯେ ପ୍ରାଇଭେଟ ଗୁଡ୍ସ ରେ ସବୁବେଳେ କମ୍ପିଟିସନ ଥାଏ। ସପୋଜ ପ୍ରାଇଭେଟ ଗୁଡ୍ସ ଆମେ ଏକ୍ସାମ୍ପଲ ନବା ଯେ ପେଟ୍ରୋଲ। ପେଟ୍ରୋଲ ଅବିକା କଣ, ପେଟ୍ରୋଲ ଯେତେ ପ୍ରାଇସ୍ ବଢି ଚାଲିଛି ସେତେ କମ୍ପିଟିସନ ଆହୁରି ବଢିବାରେ ଲାଗିଛି। ତ ସେଥିପାଇଁ ଏଇ ଜିନିଷ ହଉଛି କଣ ନା ଆମେ ପେମେଣ୍ଟ କରିକି କିଣୁଛୁ, ତାର ହଉଛି କମ୍ପିଟିସନ ଅଛି। କିନ୍ତୁ ତାହେଲେ ଯଦି ଆମେ ପ୍ରାଇଭେଟ ଗୁଡ୍ସ ରେ ପେଟ୍ରୋଲର ଏକ୍ସାମ୍ପଲ ନବା, ତ ପେଟ୍ରୋଲର ରେଟ୍ ଯେତେ ବଢୁଛି ସେତେ ପପୁଲେସନ ବଢୁଛି, ସେତେ ଆହୁରି ତାର ୟୁଜେସ ଟା ବଢୁଛି। ତ ପ୍ରାଇଭେଟ ଗୁଡ୍ସ ରେ ସବୁବେଳେ କମ୍ପିଟିସନ ଥାଏ, ସେଠି ରାଇଭାଲିଟି ଥାନ୍ତି। କିନ୍ତୁ ପବ୍ଲିକ ଗୁଡ୍ସ ରେ ସେଇଟା ହଉଛି ଫ୍ରି ଅଫ କଷ୍ଟ। ଯେମିତି ଆମର ହେଇଗଲା ପବ୍ଲିକ ପାର୍କ ଅଛି, ରୋଡ ଅଛି, ଷ୍ଟ୍ରିଟ୍ ଲାଇଟ୍ ଅଛି, ଡ୍ରିଙ୍କିଂ ୱାଟର ଅଛି, ଏଇ ସବୁ ହଉଛି ଆମର ଫ୍ରି ଅଫ କଷ୍ଟ, ତମକୁ କିଛି ପେମେଣ୍ଟ କରିବାକୁ ପଡେନି। ଆଉ ଇମ୍ପୋର୍ଟାଣ୍ଟ ହେଲା କି ସେଠି କମ୍ପିଟିସନ ବି କିଛି ନଥାଏ। There is no rivalry in the public goods. Okay, there is no competition. ତ ଏଠି ହଉଛି petrol, here is the competition when we consume the private goods. Okay, here is no competition or ଆମେ କହିପାରିବା ଯେ no rivalry. Okay, ତ ତାର ଏକ୍ସାମ୍ପଲ ଯେମିତି ଆମେ ପ୍ରାଇଭେଟ ଗୁଡ୍ସ ରେ ନେଇପାରିବା, ଗୋଲ୍ଡ ହେଲା, ପେଟ୍ରୋଲ ହେଲା, ଡାଇମଣ୍ଡସ ହେଲା, ବହୁତ ସାରା କାର୍ସ ହେଇଗଲା, ଭେହିକଲ୍ସ ହେଇଗଲା, ସେ ସବୁ ଆସିବ ଆମର private goods, the good which we purchase by making any kind of payment. ତାପରେ ପବ୍ଲିକ ଗୁଡ୍ସ ହଉଛି ଆମର ଯୋଉଟା ଫ୍ରି ଅଫ କଷ୍ଟ, ଯେମିତି ମୁଁ କହିଲି street light, road, drinking water, ଏ ସବୁ ହଉଛି କଣ ନା ପବ୍ଲିକ ଗୁଡ୍ସ। ତମେ ସେଇ ୱାଟର ଯଦି ସପୋଜ ମହାନଦୀ ରିଭର ଆମେ ଦେଖିବା, ସେଇଟା ହଉଛି ଆମର କଣ ଯେ ଫ୍ରି ଅଫ ଗୁଡ୍ସ ରେ ଆସୁଛି। କିନ୍ତୁ ସେଇ ପାଣି ବଟଲ ଯଦି ଆମେ ଦୋକାନରୁ କିଣିବା, ତା ପାଇଁ ଆମକୁ ପେମେଣ୍ଟ କରିବାକୁ ପଡିବ, ସେଇଟା ହେଇଯିବ ପ୍ରାଇଭେଟ ଗୁଡ୍ସ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ହଉଛି ଯେ the principles of exclusion. The principles of exclusion, ଏଇଟା ଗୋଟେ ପଏଣ୍ଟ ଅଛି ଯେ ପ୍ରିନ୍ସିପଲ୍ସ ଅଫ ଏକ୍ସକ୍ଲୁଜନ ମାନେ ହେଲା, ସପୋଜ ମୋ ପାଖରେ ଗୋଟେ ଘଣ୍ଟା ଅଛି, ସେଇ ଘଣ୍ଟାଟା ହଉଛି କେବଳ ମୋର, କାରଣ ମୁଁ ତାକୁ ପେମେଣ୍ଟ କରିକି କିଣିଛି।
ସେଇଟା ଯେହେତୁ ମୋର, ମୁଁ ସେଟା ଆଉ କାହାକୁ ଦେଇପାରିବିନି ୟୁଜ କରିବା ପାଇଁ। ତ ଏଠି ହଉଛି କଣ ନା ପ୍ରାଇଭେଟ ଗୁଡ୍ସରେ ପ୍ରିନ୍ସିପଲ୍ସ ଅଫ ଏକ୍ସକ୍ଲୁଜନ ଥାଏ। ଆଉ ଗୋଟେ ଏକ୍ସାମ୍ପଲ, ଯଦି ମୁଁ ମୁଭି ଦେଖିବାକୁ ଯାଉଛି, ତାହେଲେ ମୁଁ ମୋ ପାଇଁ ଟିକେଟ ନଉଛି, ମୁଁ ମୋ ପାଇଁ ଟିକେଟ କିଣୁଛି। ତ ସେଇ ଜିନିଷଟା ହଉଛି ଯେ ମୁଁ ଯେତେବେଳେ ମୋ ନିଜ ପାଇଁ କିଣୁଛି, ସେଟା ମୁଁ ନିଜେ ହିଁ ୟୁଜ କରିବି, ସେଟା ଅନ୍ୟ ଲୋକମାନେ କେହି ୟୁଜ କରିପାରିବେ ନାହିଁ। ତାହେଲେ ସେଇଟା ହଉଛି ଆମର ଯେ principles of exclusion. One can exclude another. ଗୋଟେ ଲୋକ ଚାହିଁଲେ ଅନ୍ୟ ଲୋକମାନଙ୍କୁ ଏକ୍ସକ୍ଲୁଡ କରିପାରିବ, ମାନେ ବାହାର କରିଦେବ, ବାହାର କରିଦେଇ ପାରିବ from the consumption of that good. ମୁଁ ଯଦି ଟିକେଟ କିଣୁଛି ମୋ ନିଜ ପାଇଁ, ତାହେଲେ ମୁଁ ଏକୁଟିଆ ହିଁ ମୁଭି ଦେଖିପାରିବି, ଅନ୍ୟ କେହି ଦେଖିପାରିବେ ନାହିଁ। ସେଇଟା ହେଇଗଲା କଣ ନା ପ୍ରିନ୍ସିପଲ୍ସ ଅଫ ଏକ୍ସକ୍ଲୁଜନ। କିନ୍ତୁ ଆମେ ଯଦି ପବ୍ଲିକ ଗୁଡ୍ସରେ ଦେଖିବା ଯେ ପ୍ରିନ୍ସିପଲ୍ସ ଅଫ ଏକ୍ସକ୍ଲୁଜନ, ସପୋଜ ଯଦି ଗୋଟେ ଫିଲ୍ଟର ଅଛି କିମ୍ବା ଗୋଟେ ଡ୍ରିଙ୍କିଂ ୱାଟର ଅଛି ଗୋଟେ ରାସ୍ତା ସାଇଡରେ, ତାହେଲେ ସେଠି ସବୁ ଲୋକମାନେ ସେଟା ଫ୍ରି ଅଫ କଷ୍ଟରେ ପାଇପାରିବେ। ସେଠି କେହି କହିପାରିବେନି ଯେ ନାଇଁ ନାଇଁ, ଏଇ ଡ୍ରିଙ୍କିଂ ୱାଟର କେବଳ ମୁଁ ହିଁ କନଜମ୍ପସନ କରିପାରିବି। That is free for all. The principles of exclusion କାମ କରେନି ପବ୍ଲିକ ଗୁଡ୍ସରେ, କିନ୍ତୁ principles of exclusion is there in the private goods, in the consumption of private goods. Okay, ଏଠି ଆସିଲା principles of exclusion. Here is no principles of exclusion. ବୁଝିଲେ? ତାପରେ ଏକ୍ସାମ୍ପଲ, ଏପଟେ ସବୁ ଏକ୍ସାମ୍ପଲ ଲେଖିପାରିବ, ଏପଟେ ଏକ୍ସାମ୍ପଲ ଲେଖିପାରିବ। ଏକ୍ସାମ୍ପଲ ଯେମିତି କୁହାହେଲା। ତ ଏଇଟା ବୁଝିହେଲା। ଏଇଟା +2 ଫାର୍ଷ୍ଟ ଇୟର ଫାର୍ଷ୍ଟ ଏଇ ଜିନିଷଟା ଥାଏ କନସେପ୍ଟ ଜାଣିବା ପାଇଁ, କ୍ଲିୟର ହବା ପାଇଁ। ତ it's very simple. ଜିନିଷ ବୁଝିଲେ ତମେ ବହୁତ ଆରାମସେ ତାକୁ ଲେଖିପାରିବ, ତାର ଡେଫିନେସନ ବି। ନେକ୍ସଟ କ୍ଲାସରେ ଆମେ ଟାଇପ୍ସ ଅଫ ଗୁଡ୍ସ ପଢିବା, the varieties of goods. So hope you understand, and if you like it, then do subscribe to this channel, and it's free.